ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ପ୍ଲାନିଂ ହେଉଛି କିଛି ଅଲଗା। ଆଜି ହେଉଛି ଛୁଟି ଦିନ, ତ କିଛି ଅଲଗା ପ୍ଲାନିଂ। କୁଆଡ଼େ ଆଗକୁ ଯିବୁ, କୁଆଡ଼େ, ସେଟା ଆପଣ ଭିଡ଼ିଓ ମାଧ୍ୟମରେ ଜାଣିବେ। କିନ୍ତୁ ଏବେ ବାଟରେ ଗଲାବେଳେ ପଡ଼ିଥିଲେ ବାବାଙ୍କ ମନ୍ଦିର। ଯେହେତୁ ବାବାଙ୍କ ଭକ୍ତ, ତ ଟିକେ ବାବାଙ୍କ ମନ୍ଦିରକୁ ଯାଇ ଦର୍ଶନ ନ କରିଦେଲେ ତ ଭଲ ଲାଗିବନି ନା। ତେଣୁକରି ଆମେ ଏବେ ମାଉସୀଙ୍କ ଦୋକାନରୁ ଫୁଲ ହେକା ଯାହା କିଣିବା ଦରକାର କିଣିଦେଇଛି। ଯାଉଛୁ ଟିକେ ଏବେ ବାବାଙ୍କ ଦର୍ଶନ କରିବାକୁ। ତ ଆପଣ ବି ଚାଲନ୍ତୁ, ବାବାଙ୍କର ଟିକେ ଦର୍ଶନ କରିନେବେ ମୋ ସାଙ୍ଗରେ। ବାବାଙ୍କ ପୂଜା ପାଇଁ ଏବେ ଆମେ କିଣିଦେଇଛୁ ଫୁଲ, ବାବାଙ୍କର ପ୍ରିୟ ଗୋଲାପ ଫୁଲ, ଗୋଟେ ଦୀପ ଆଉ ଟିକେ ଭୋଗ। ଚାଲନ୍ତୁ, ଆଜି ବାବାଙ୍କୁ ପୂଜା କରିଦେଇକି ଟିକେ ଆସିବା।
ଦେଖାଯାଉନି ତ, ଦେଖାଯାଉଛି।
ପୁରୀ ଯିବା ବାଟରେ ବାବାଙ୍କ ମନ୍ଦିର ପଡ଼ିଲା। ତେଣୁକରି ଆଗ ବାବାଙ୍କୁ ଦର୍ଶନ କରିବୁ ଭାବି ଆମେ ଯାଇଥିଲୁ ବାବାଙ୍କୁ ଦର୍ଶନ କରିବାକୁ। ମନ୍ଦିରରେ ଏବେ ପହଞ୍ଚି ଯାଇଥିଲୁ, କିନ୍ତୁ ଟାଇମ୍ ଯେତେବେଳେ ଗୋଟେ ହେଇଥିଲା, ତ ମୁଁ ତ କେବେ ଜାଣିନଥିଲି ଗୋଟେରେ ବି ବାବାଙ୍କ ଆଳତି ହୁଏ। କିନ୍ତୁ ଯେହେତୁ ଗୋଟେରେ ପହଞ୍ଚିଥିଲୁ ସେଇଠି ଗୋଟେ ବେଳେ ବାବାଙ୍କର ଆରତି ହେଉଥିଲା। ତ ଯେହେତୁ ଆରତି ହେଉଥିଲା, ଆମେ ଟିକେ ବସି ପଡ଼ିଲୁ। ବସିକି ବାବାଙ୍କ ପୂଜା ହେଲା କେମିତି ଦେଖିଲୁ। ଆଉ ବାତାବରଣ ତ ବହୁତ ଶାନ୍ତିମୟ ଥିଲା, ବହୁତ ସୁନ୍ଦରମୟ ଥିଲା। ସେଠିକି ଆଉ କେବେ ଫ୍ରି ଟାଇମ୍ରେ ଯାଇକି ବି ବସିବାକୁ ବହୁତ ଭଲ ଲାଗିବ। ତ ଆପଣ ବି ଯାଇକି ବାବାଙ୍କ ସେଇଠି ଦର୍ଶନ କରିପାରିବେ। ଏତେ ବଡ଼ ମନ୍ଦିର ସେଇଠି ଅଛି ବୋଲି ଆମେ କାଲି ଫାର୍ଷ୍ଟ ଟାଇମ୍ ହିଁ ଜାଣିଲୁ, କାହିଁକିନା ବାଟରେ ଯାଉ ଯାଉ ହଠାତ୍ ମୋତେ କାହ୍ନା କହିଲେ, ଏଠି ବାବାଙ୍କ ମନ୍ଦିର ଅଛି, ଚାଲ ଟିକେ ଦର୍ଶନ କରିଦେବା। ତ ଆମେ ଯାଇକି ବାବାଙ୍କ ମନ୍ଦିର ଦର୍ଶନ କରୁ। ଆଉ ସେପଟେ ଆଳତି ଯେହେତୁ ହେଉଥିଲା, ଆମେ ଭାବିଲୁ ମନ୍ଦିର ଚାରିପଟ ବୁଲିଯିବୁ। ମନ୍ଦିର ଚାରିପଟ ଯେତେବେଳେ ବୁଲିଲୁ, ସେଠି ଥିଲେ ହେଉଛି ଗଣେଶ ଠାକୁର। ଚାରିପଟେ ଚାରିଟା ମନ୍ଦିର ଥିଲା। ତ ଗୋଟେ ପଟେ ଥିଲେ ଗଣେଶ ଠାକୁର। ଆଉ ଟିକେ ଆଗକୁ ଯାଇଥିଲୁ। ଆଗକୁ ଯାଇକି ଗଲା ପରେ ପୁଣି ଆଉ ଗୋଟେ ମନ୍ଦିର ପଡ଼ିଥିଲା। କେଉଁ ମନ୍ଦିରରେ କେଉଁ ଠାକୁର ପୂଜା ହେଉଛନ୍ତି, ସେଇଟା ତ ତାଙ୍କର ସେଇଠି ଲେଖା ହେଇଯାଇଛି କି ଇଏ ଏଇ ଠାକୁର ବୋଲି। ତ ସେଇ ଅନୁସାରେ ଆମେ ବି ଯାଇକି ଦେଖିଥିଲୁ। ତ ଏଠି ଥିଲେ ହନୁମାନ ଠାକୁର। ଯେହେତୁ ବହୁତ ଖରା ଥିଲା, ଗୋଡ଼ ପୁରା ତାତି ଯାଉଥିଲା, ଏତେ ନିଆଁ ଭଳିଆ ତାତି ଯାଉଥିଲା, କାହିଁକିନା ପୁରା ଦ୍ୱିପହର ଗୋଟେ ଟାଇମ୍ର କି ଖରା ଆପଣ ବି ଜାଣିପାରୁଥିବେ। ଆଉ ଭୁବନେଶ୍ୱରଠୁ ଟିକେ ଦୂର, ମାନେ ଭୁବନେଶ୍ୱରରେ ଯେମିତିକା ଖରା, କି ଖରା ବାବାରେ! କିନ୍ତୁ ମନ୍ଦିର ଭିତରେ ଏତେ ଶାନ୍ତି ଲାଗୁଥିଲା ଆଉ ଥଣ୍ଡା ଲାଗୁଥିଲା, ତାହା ତ କହିବାର ନୁହଁ। ତାପରେ ଏଠି ଆଉ ଗୋଟେ ବି ମନ୍ଦିର ଥିଲା। ଏଠି ଆସିକି ପହଞ୍ଚିଲା ପରେ ମନ୍ଦିରକୁ ଆମେ ଦେଖିଥିଲୁ। ଏଠି ଥିଲେ ଦତ୍ତାତ୍ରେୟ ଠାକୁର। ତାପରେ ସେପଟେ ଆଉ ଗୋଟେ ବି ମନ୍ଦିର ଥିଲା। ଆଉ ଟିକେ ଆଗକୁ ଯିବୁ। ଆଉ ଟିକେ ମନ୍ଦିର ଚାରିପଟରେ ଯେମିତିକି ଏପଟେ ଟିକେ ଛାଇ ଥିଲା, ସେପଟେ ତ ବହୁତ ଖରା ଥିଲା। ତ ମନ୍ଦିର ଆଳତି ସେପଟେ ସରିବା ଉପରେ ହେଇଗଲାଣି। ଏପଟେ ବି ଆମେ ମନ୍ଦିରର ଚାରିପଟେ କେଉଁ କେଉଁ ଠାକୁର ଅଛନ୍ତି ସବୁ ଦର୍ଶନ କରିସାରିଲୁଣି। ଏଠି ଥିଲେ ଗାୟତ୍ରୀ ଦେବୀ। ତ ତାଙ୍କୁ ଦର୍ଶନ କରି ଆମେ ଯାଇଥିଲୁ। ଆଳତି ଶେଷ ହୋଇଯାଇଥିଲା, ପ୍ରସାଦ ହେକା ସେବନ କଲୁ। ପୂଜାରୀ ନନାଙ୍କ ସାଙ୍ଗେ କଥା ହେଇକି ଆମେ ବାହାରି ଯାଇଥିଲୁ ପୁରୀ ଯିବା ପାଇଁ, କାହିଁକିନା ବହୁତ ଲେଟ୍ ବି ହେଇଯାଇଥିଲା। ଏଠି ଆମ ପୂଜା ସେ ଗୋତ୍ର ହେକା ପଚାରି ପୂଜା କରୁଥିଲେ।
ପରେ ବାବାଙ୍କୁ ଦର୍ଶନ କଲି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।